ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବଙ୍କ ମଧ୍ୟରେ ବଢୁଛି ବିବାଦ। କଟକରେ ନେତାଜୀ ଜୟନ୍ତୀ ସମାରୋହକୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ଏ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇଛନ୍ତି ସାଂସଦ। କହିଛନ୍ତି, ସେହି ସମାରୋହରେ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଅତିଥି ଭାବେ ଯୋଗ ଦେଇଥିଲେ। ଏହାପରେ ବି ଗୃହର ସଦସ୍ୟ ଭାବେ ତାଙ୍କୁ ସମାରୋହକୁ ଡକାଯାଇ ନଥିଲା। ଏହା ସାମ୍ବିଧାନିକ ଶିଷ୍ଟାଚାରର ଉଲ୍ଲଂଘନ ଏବଂ ଏଥିପାଇଁ କଟକ ଜିଲ୍ଲାପାଳଙ୍କ ବିରୋଧରେ ସ୍ୱାଧିକାର ନୋଟିସ୍ ଅଣାଯାଉ ବୋଲି ସାଂସଦ ଦେବାଶିଷ ସାମନ୍ତରାୟ ରାଜ୍ୟସଭାରେ ଦାବି କରିଛନ୍ତି। ସେପଟେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ। କହିଛନ୍ତି, ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ଇମେଲ୍ ମାଧ୍ୟମରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଯଦି କିଛି ତ୍ରୁଟି ଅଛି ତେବେ ବ୍ୟକ୍ତିଗତ ଭାବେ ଭେଟି ତାଙ୍କ ସହିତ କଥା ହେବି। ଯଦି କିଛି ପ୍ରୋଟୋକଲରେ ତ୍ରୁଟି ରହିଲା, କେଉଁଠି ତ୍ରୁଟି ରହିଛି ଆମେ ଅନୁଧ୍ୟାନ ମଧ୍ୟ କରିବୁ। କଟକ ମେୟର ସୁବାସ ସିଂ କହିଛନ୍ତି, ରାଜ୍ୟସଭା ସାଂସଦଙ୍କ ନୋଡାଲ ଜିଲ୍ଲା ହେଉଛି କଟକ। ତାଙ୍କୁ ନିମନ୍ତ୍ରଣ କରିବା ସହ ଫଳକରେ ତାଙ୍କର ନାଁ ରଖିବା ଉଚିତ ଥିଲା। ଭବିଷ୍ୟତରେ ଏଭଳି ତ୍ରୁଟି କିଭଳି ନ ହେଉ ସେ ନେଇ ମଧ୍ୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସଜାଗ ହୁଅନ୍ତୁ।
Sir, I request you, urge upon you that the collector Cuttack, I think, have not only invited me to the function, he didn't even have my name. There was Lok Sabha MP, there were all the local MLAs from BJD, Congress and BJP. This is such a insult to the privilege of this house.
ନାଇଁ, ଆମେ ତ ଅଲରେଡି ଆପଣ ସମସ୍ତଙ୍କୁ ପ୍ରମାଣ ଦେଇଛୁ କି ଆମେ ଇନଭାଇଟ୍ କରିଥିଲୁ, ବଟ୍ ତାଙ୍କର ଆକ୍ଚୁଆଲି କ'ଣ ଇଏ ଅଛି, ମୁଁ ପର୍ସନାଲି ଆମର ରାଜ୍ୟସଭା ଏମପିଙ୍କ ସାଙ୍ଗରେ କଥା ହେଇଯିବି ସେ ଫେରିଲା ପରେ କି କ'ଣ ଆକ୍ଚୁଆଲି ଇସ୍ୟୁ ହେଇଯାଇଛି ଆଉ ଯଦି କିଛି ତାଙ୍କ ସେ ଭିତରେ ପ୍ରୋଟୋକଲର ଇସ୍ୟୁ ଯଦି କିଛି ହେଇଛି ତ କାହା କୋ ଅଫିସର ହେଇଛି ସେଟା ଆମେ ନିଶ୍ଚୟ ଦେଖିବା। ବଟ୍ ଆମେ ଇନଭିଟେସନ ଯୋଉ ଦେଇଥିଲୁ ତାର କପିଜ ଆମେ ଆପଣ ସମସ୍ତଙ୍କୁ ସେୟାର କରିବୁ with copy of a mail କି ଯୋଉ ମେଲ୍ ତାଙ୍କୁ ସେୟାର କରାଯାଇଛି ଇନଭିଟେସନ।
ଦେବାଶିଷ ବାବୁ ରାଜ୍ୟସଭା ସଦସ୍ୟ ଏବଂ ସେ ମହାମହିମ ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ, ସେ ଯେତେବେଳେ ଆସୁଛନ୍ତି ପୁଣି କଟକ ତାଙ୍କ ନୋଡାଲ ଡିଷ୍ଟ୍ରିକ୍ଟ, ସେଠିକି ବିଧାୟକ ଥିଲେ, ତାଙ୍କୁ ନିମନ୍ତ୍ରଣ କରିବା ଉଚିତ ଥିଲା ଏବଂ ଉଚିତ ଥିଲା ଫଳକର ନାଁ ରଖିବା ଦରକାର ଥିଲା। ଏବଂ ଏ ତ୍ରୁଟି ଯେମିତି ଭବିଷ୍ୟତ ନ ହେବ, ରାଜ୍ୟ ସରକାର, ପ୍ରଶାସନ ଏବଂ ସବୁ ସ୍ତରରୁ ସଜାଗ ରହିବା ଦରକାର।